ଅଗ୍ରସେନ ଭବନଠାରେ ଭଗବାନ ଶ୍ରୀ ପର୍ଶୁରାମଙ୍କ ଜନ୍ମୋତ୍ସବ ପାଳିତ। ସିନାପାଲି ବ୍ଲକ ବ୍ରାହ୍ମଣ ମହାସଭା ତରଫରୁ ସିନାପାଲି ସହରସ୍ଥିତ ଅଗ୍ରସେନ ଭବନ ପରିସରରେ ଭଗବାନ ଶ୍ରୀ ପର୍ଶୁରାମଙ୍କ ପବିତ୍ର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ସଂଘୀୟ ଧ୍ୱଜା ଉତ୍ତୋଳନ ପରେ ଏକ ବିରାଟ ସଦ୍ଭାବନା ଯାତ୍ରା ଅନୁଷ୍ଠିତ ହୋଇଛି। ସଦ୍ଭାବନା ଯାତ୍ରା ସମୟରେ ସହରସ୍ଥିତ ସମସ୍ତ ଦେବାଦେବୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, କଳାହାଣ୍ଡି ବ୍ରାହ୍ମଣ ମହାସଭାର ସମ୍ପାଦକ ଭବେନ୍ଦ୍ର କୁମାର ପଣ୍ଡା, ନୂଆପଡ଼ା ଜିଲ୍ଲା ସଭାପତି ଶାରଦା ପ୍ରସାଦ ପଣ୍ଡା, ଶୈଳ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ଆଇନଜୀବୀ ତଥା ସାରସ୍ୱତ ସାଧକ ସତ୍ୟନାରାୟଣ ମହାପାତ୍ର ମଧ୍ୟ ମୁଖ୍ୟ ବକ୍ତା ବେଦପାଠ ରଚନା ସହିତ ବିଜୟ କୁମାର ଯୋଶୀ ଯୋଗଦାନ କରିଥିଲେ। ମହାବୀର ପ୍ରସାଦ ଯୋଶୀ ଅତିଥିମାନଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସୁବ୍ରତ କୁମାର ଠାକୁର ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରଶୁରାମ ବାହିନୀ ମୁଖ୍ୟ ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ଯୋଶୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ପରେଶ ନାଥ ପାଣିଗ୍ରାହୀ ବୈଠକରେ ସଂଯୋଜନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଜି ପରଶୁରାମ ଜୟନ୍ତୀ, ପରଶୁରାମ ଜନ୍ମୋତ୍ସବ, ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପାଳନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଭାରତୀୟ ସଂସ୍କୃତିର ସୁରକ୍ଷା, ଉଦ୍ଦେଶ୍ୟ ହେଉଛି ଭାରତୀୟ ପରମ୍ପରାର ସୁରକ୍ଷା, ଉଦ୍ଦେଶ୍ୟ ହେଉଛି ଭାରତୀୟ ସଭ୍ୟତାର ସୁରକ୍ଷା। ଏହି ସମସ୍ତ ବିଷୟକୁ ଆଧାର କରିକିରି ଆଜି ଗୋଟେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ, ଗୋଟେ ଚେତନା ସୃଷ୍ଟି କରିବା ପାଇଁ, ପରଶୁରାମଙ୍କର ଯେଉଁ ତାଙ୍କର ସେ ତାଙ୍କର ବିଷୟରେ, ତାଙ୍କର ଜୀବନୀ ବିଷୟରେ ଆଜି ଜନସାଧାରଣଙ୍କୁ ଅବଗତ କରିବାର ଆବଶ୍ୟକତାକୁ ଆମେ ଉପଲବ୍ଧ କରିକିରି ଆଜି ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା।
କୁମାର ପଣ୍ଡା, ବ୍ରାହ୍ମଣ ସମାଜ ସିନାପାଲି ଖଣ୍ଡ ସଭାପତି। ସର୍ବପ୍ରଥମେ ମୁଁ ଆଜି ପରଶୁରାମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା। ହଜାରେ ସଂଖ୍ୟାରେ ପଥ ସଞ୍ଚଳନ ହେଇଥିଲା, ଶୋଭାଯାତ୍ରା ହେଇଥିଲା, ସୁଚାରୁ ରୂପେ ପରିଚାଳିତ ହେଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦାନ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ସମ୍ମାନନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଭବାନୀପାଟଣାରୁ ସତ୍ୟନାରାୟଣ ମହାପାତ୍ର ଯୋଗଦାନ କରିଥିଲେ। ବିଭିନ୍ନ ଖଣ୍ଡରୁ ନୂଆପଡ଼ା, କୋମନା, ଖଡ଼ିଆଲ ଏବଂ ସିନାପାଲି, ବୋଡ଼େନ ସବୁ ଖଣ୍ଡରୁ ବ୍ରାହ୍ମଣ ସମାଜ ଉପସ୍ଥିତ ଥିଲେ। ଆମ ନିକଟବର୍ତ୍ତୀ ଜିଲ୍ଲା ଭବାନୀପାଟଣାରୁ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ମୁଁ ଯାହା ଭାବୁଛି, ଆଜିର କାର୍ଯ୍ୟକ୍ରମ ସଫଳ ହେଲା ଏବଂ ବ୍ରାହ୍ମଣମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ଯେଉଁଟାକି ସମଗ୍ର ସମାଜର ହିତ କରିବା, ସେମାନେ ଦେଶର ହିତ କରିବା, ଏକମାତ୍ର ଉଦ୍ଦେଶ୍ୟ ନେଇ ଆମେ ସଂଗଠିତ ହେଇଛୁ ଏବଂ
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗୈରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।